ମତେ ଡିଷ୍ଟର୍ବ କରନି।
ଏ ଟ୍ରାଫିକ୍ ପରା ଜାମ୍ ହଉଛି।
କାହା ପାଇଁ? ମୋ ପାଇଁ?
ଆଉ କାହା ପାଇଁ?
ତମେ ଟ୍ରାଫିକ୍ ପୋଷ୍ଟରେ କିଛି ଦେଖିପାରୁନ ବୋଧେ।
କାଇଁ, କ'ଣ ହେଇଛି?
କ'ଣ ହେଇଛି?
ହଁ।
ଆ ଜନଗହଳି ସହର ଭିତରେ ଟ୍ରାଫିକ୍ ପୋଷ୍ଟରେ ଏମିତି ସୁନ୍ଦରୀ ଯୁବତୀମାନଙ୍କୁ ସବୁ ଛିଡ଼ା କରିବା କଥା?
କାଇଁ, ତମର କ'ଣ ଅସୁବିଧା ହେଲା କି?
କ'ଣ ଅସୁବିଧା ହେଲା ତମେ କିଛି ଦେଖିପାରୁନା? ଆ ସାଇକେଲରୁ ପଡ଼ି ମୋ ଗୋଡ଼ ହାତ ସବୁ ଛିଣ୍ଡିଲାଣି, ପଚାରୁଛ କ'ଣ ଅସୁବିଧା ହେଲା?
କିଏ ତମେ ସାଇକେଲରୁ ପଡୁଥିଲ କାହିଁକି?
ଆଙ୍କୁ ଅନେଇକି।
ତାକୁ କିଏ, ତମେ ତାକୁ ଅନଉଥିଲ କାହିଁକି?
ଦେଖୁନ କେତେ ସୁନ୍ଦରୀ ହେଇଛନ୍ତି।
ହେଁ?
ଆରେ ଏମିତି ସୁନ୍ଦରୀ ଯୁବତୀ ଯଦି ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହେଇ ହୁଇସିଲି ମାରିବେ, କୋଉ ଶଳାଟା ନ ଅନେଇବ କହିଲ?
ଇରେ ହେ, ମୁଁ ଦେଖୁଛି ଏ ଲୋକଟାର ପ୍ରବଳ ଦୋଷ ଆଉ।
ତମେ ଯାଅ, ଟ୍ରାଫିକ କଣ୍ଟ୍ରୋଲ କର, ମୁଁ ଏ ବାବୁଙ୍କ କଥା ବୁଝୁଛି। ଯାଅ।
ହଁ, ଠିକ ଅଛି।
ହଉ ବାବୁ, ତମ ନାଁ କ'ଣ? ତମ ନାଁ କ'ଣ? ଏ ଲୋକଟା ଆଉ ଶୁଭୁନି କି? ତମ ନାଁ କ'ଣ? କ'ଣ? ମଗରାଇ, ତମେ ତାକୁ ସେମିତି ଧରିଥାଅ, ନହେଲେ ସିଏ ମୋ ଉପରେ ପଡ଼ିଯିବ।
ଓ ବାବୁ, ତମର କ'ଣ ହେଇଛି? ସାଇକେଲରୁ ପଡୁଛ, ଚାଲୁ ଚାଲୁ ପଡୁଛ, ଠିଆ ହେଲେ ପଡୁଛ, ତମର ହେଇଛି କ'ଣ?
ମୋର କିଛି ହେଇନାହିଁ।
ହଁ?
ଆଉ କ'ଣ ଆମର ହେଇଛି?
ଆଉ କାହାର?
ନା, ତମର ବି କିଛି ହେଇନାହିଁ।
ହଁ,
କାହାର ହେଇଛି?
ସରକାରଙ୍କର।
ସରକାରଙ୍କର।
ସରକାରଙ୍କର?
ହଁ, ଇଏ ସରକାର କେମିତି ବୁଝିପାରୁନାହାନ୍ତି, ଜନଗହଳି ସହର ଭିତରେ ଟ୍ରାଫିକ୍ ପୋଷ୍ଟରେ ଏମିତି ସୁନ୍ଦରୀ ଯୁବତୀମାନଙ୍କୁ ଛିଡ଼ା କଲେ ଆଜିକାଲି ଯୁବକମାନଙ୍କର ଅବସ୍ଥା କ'ଣ ହୁଏ?
କ'ଣ ହୁଏ?
ତମକୁ ଅନେଇ ଅନେଇ ଟ୍ରାଫିକ୍ ପୋଷ୍ଟ ସବୁବେଳେ ଧକ୍କା।
ହଁ,
ଟୋକାମାନଙ୍କର ଗାଡ଼ି ଚଲେଇବା ଭୁଲ ହେଇଯାଉଛି, ବୁଢ଼ାମାନଙ୍କର ଠିକ୍ ଟ୍ରାଫିକ୍ ପୋଷ୍ଟ ତମକୁ ଅନେଇଲା ବେଳକୁ ତାଙ୍କ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଯାଉଛି।
ତମେ ସତ କହୁଛ? ମୁଁ ଏତେ ସୁନ୍ଦର ଦେଖାଯାଉଛି?
ମୋ ରାଣ ନାଇଁ, ମୋ ବାର୍ଷିକ ପରୀକ୍ଷା ରାଣ। ତମେ ସୁନ୍ଦର, ତମର ସବୁ ସୁନ୍ଦର। କି ଫାଲତୁ ଲୋକଟା, ଠିକ ବେଳେ ପଛରୁ ମାଡ଼ି ବସୁଛି।
ତମେ ଯେମିତି ହଉଛ, ମ୍ୟାଡାମଙ୍କ ଉପରେ ପଡ଼ିଯିବ ଆଉ।
ସିଏ ପଡ଼ିଲେ ମୋ ଉପରେ ପଡ଼ିବେ, ତମର କ'ଣ ହଉଛି? ସିଏ ପଡ଼ିଲେ ମୋ ଉପରେ ପଡ଼ନ୍ତୁ।
ଇରେ ହେ, ତମର ସେ ଦୋଷ ଅଛି?
ହଁ,
ଅଯଥାଟାରେ ମୁଁ ସେ ଲୋକଟାକୁ ହଇରାଣ କରୁଛି।
ହଁ,
ହଉ ବାବୁ, ତମେ ପଡ଼ ପଡ଼।
ହଁ, ପଡ଼।
ପଡ଼। କ'ଣ ପଡ଼?
ସିଏ ତମ ଉପରେ ପଡ଼ନ୍ତୁ।
ହଁ,
ମୁଁ ତାଙ୍କ ଉପରେ ପଡ଼ିବି?
ହଁ,
ଇଲୋ ମୋ ବାପା ମା, ମୁଁ ପାରିବିନି, ତମେ ପଡୁନା।
ଆମକୁ ସେ ସୁଯୋଗ କିଏ ଦଉଛି?
କ'ଣ ହେଲା? ତମେ ମୋ ଉପରେ ପଡ଼ିବ ବୋଲି ସୁଯୋଗ ଖୋଜୁଥିଲ?
ନାଇଁ, ସେ କଥା କ'ଣ କି, ଆମେ ପ୍ରତିଦିନ ଏ ଛକରେ ଡ୍ୟୁଟି କରୁଛେ, ଆଉ ପଡ଼ିବାକୁ ସମୟ କାହିଁ?
ହଁ,
ଠିକ। ଆରେ ତମେ ଦି ଜଣ ଗୋଟିଏ ଡିପାର୍ଟମେଣ୍ଟରେ ଚାକିରି କରିଛ ମାନେ ତମେ ତ ଆଗରୁ ପଡ଼ିଯିବା କଥା, ପଡୁନ କାହିଁ?
ନାଇଁ ରେ ଭାଇ, ନାଇଁ, ସେ କଥା କ'ଣ କି, ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ହବୁ ବୋଲି ଠିକ୍ କରିଛୁ, ତେଣୁ ଏଠି ସେଠି ପଡ଼ିବାକୁ ଆମକୁ ଭଲ ଲାଗୁନି।
ହେଇଠି ବା ତମକୁ ବାହା ହେବେଲି, ମୁଁ କଣ ଆଉ କାହାକୁ ଅନେଇବିନି?
ନା, ଅନଉନ, ଅନା ଅନା ଅନା। ଓ ବାବୁ, ତମେ ତମ ବାଟରେ ଯାଅ, ତମେ ଆଉ ଏ ବାଟେ ଆସିବନି, ବୁଝିଲ?
ହଁ, ନା ନା, ହଁ,
ହେଇଠି ତମେ ସବୁଦିନ ଏପଟେ ଆସିବ।
ତମେ ଯାଅ। ଇରେ, କ'ଣ ଅନଉଛ କହିଲ?
ନାଇଁ ନା,
ତମେ ତମ ବାଟ, ଇଏ ବାଟଟା ଭାରି ଗହଳି, ତମେ କାହିଁକି ଆସିକି ପଡ଼ିକି ଆଣ୍ଠୁ ଗଣ୍ଠି ଛିଣ୍ଡେଇବ କହିଲ?
ହଁ ହଁ,
ତମେ ତ ଭାରି ଭଦ୍ରଲୋକ ଭଳିଆ ଜଣା ପଡ଼ୁଛ। ତମକୁ ମୋ ରାଣ, ତମେ ଆଉ ଏ ବାଟେ ଆସିବନି, ଯାଅ।
ଏଇଠି ତମକୁ ବି ମୁଁ ରାଣ ପକଉଛି, ତମେ ସବୁଦିନ ଏପଟେ ଆସିବ।
ହେଁ,
ଇରେ, ମୁଁ ପରା ତମକୁ ମନା କଲି ଏ ବାଟେ ଆସିବନି।
ମୁଁ ପରା କହିଲି ସେ ଏପଟେ ଆସିବେ।
କିଏ, ମୁଁ ପରା ମନା କରୁଛି ସେ ବାଟେ ଆସିବେନି।
ମୁଁ ପରା କହୁଛି ସେ ଏପଟେ ଆସିବେ।
ଇରେ ହେଇ, ଏ ଟୋକିଟା ଏ ଟୋକା ଆଡ଼କୁ ଢଳିଲା କି? ଓ ଭାଇ, କ'ଣ ଅନେଇଛ କହିଲ? ତମେ ତମ ବାଟରେ ଯାଉନ।
ସିଏ ତାଙ୍କର ଗଲେ ନ ଗଲେ ତମର କଣ ହେଇଯାଉଛି?
ଇରେ ହେ, କ'ଣ ପୁଣି ଅନେଇଛ କହିଲ? ଯାଅ।
ଆଚ୍ଛା ତାହେଲେ ମୁଁ ଆସୁଛି।
ତମେ ସବୁଦିନ ଏପଟେ ଆସିବ ନା?
ଆସିଲେ ପଡ଼ିକି ଆଣ୍ଠୁ ଗଣ୍ଠି ଛିଣ୍ଡେଇବ ନା?
ଆଣ୍ଠୁ ଗଣ୍ଠି ଛିଣ୍ଡି ପଛେ ମୁଁ ଏଇ ବାଟେ ଆସିବି।
ତମକୁ ପରା ମନା କଲି ଏ ବାଟେ ଆସିବନି।
ମୁଁ ପରା କହିଲି ସେ ଏପଟେ ଆସିବେ।
ନା, ସେ ଆସିବେନି।
ସିଏ ଆସିବେ।
ଆସିବେନି।
ସିଏ ଆସିବେ।
ଆସିବେନି।
ଆସିବେ।
ଆସିବି, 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 ମୁଁ ଏ ବାଟେ ଆସିବି।
ଯେତେ ମନା କଲେ ବି ମୁଁ ନିଶ୍ଚୟ ଆସିବି, କିଛି ନହେଲେ ବି ଟିକେ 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 ଛୁଇଁ ଦେଇବି।
ଟିକେ ଟିକେ